କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ କମିଶନରେଟ୍ ପୋଲିସର ଏନକାଉଣ୍ଟର। ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଅପରେସନରେ ରଘୁ ଓ ପୁନିଆ ନାୟକ ଏକ ବାଇକ୍ରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା ଦେଇ ଯାଉଥିଲେ। ଏହି ସମୟରେ ଏମାନଙ୍କୁ ପୋଲିସ ଅଟକାଇବାରୁ ହଠାତ୍ ରଘୁ ନିଜ ମାଉଜର ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। 3 ରାଉଣ୍ଡ ଗୁଳିମାଡ଼ କରିବା ପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ରଘୁର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲା। ପରେ ପୁନିଆ ଫେରାର ହୋଇଯାଇଥିଲା। ପୋଲିସ ରଘୁକୁ କାବୁ କରିଥିବା ବେଳେ ତା ନିକଟରୁ 7.5 ଏମ୍ଏମ୍ର ଏକ ପିସ୍ତଲ ମଧ୍ୟ ଜବତ କରିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ହେଉଛି ରଘୁ। ରଘୁ ନାମରେ ବିଭିନ୍ନ ସ୍ଥାନରେ 15ଟି ଡକାୟତି ସହିତ ରାହାଜାନୀ ମାମଲା ମଧ୍ୟ ରହିଛି। ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କ୍ରେମଲିନରେ ପୁତିନ ଓ ଜୟଶଙ୍କରଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଏହି ଅବସରରେ ଜୟଶଙ୍କରଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷିଆ ନିମନ୍ତ୍ରଣ କରିଛନ୍ତି ପୁତିନ। ଆଗାମୀ ବର୍ଷ ମୋଦିଙ୍କୁ ରୁଷିଆରେ ଦେଖିବା ପାଇଁ ଚାହୁଁଥିବା ପୁତିନ କହିଛନ୍ତି। ଦୁଇ ନେତାଙ୍କର ଉପସ୍ଥିତିରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତ ଓ ରୁଷିଆ ମଧ୍ୟରେ ଥିବା ଅର୍ଥନୈତିକ ବିକାଶ କିଭଳି ଆହୁରି ଆଗକୁ ବଢ଼ିବ, ତାହା ଉପରେ ଜୋର ଦେଇଥିଲେ ଜୟଶଙ୍କର। ଯୁଦ୍ଧ ସମୟରେ ବି 2023ରେ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସ୍ଥିତିରେ ଅନେକ ସୁଧାର ଆସିଛି। 2024ରେ ମଧ୍ୟ ଏହି ବିକାଶର ଧାରା ଜାରି ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୁତିନ ଓ ଜୟଶଙ୍କର। ସେହିଭଳି ଏହି ଅବସରରେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ଦୀକ୍ଷାନ୍ତ ସମାରୋହ। ଶପଥ ପାଠ ନେଇଛନ୍ତି 153 ଜଣ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଡିଏସ୍ପି। ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ସୁନୀଲ ବଂଶଲ ଦୀକ୍ଷାନ୍ତ ସମାରୋହରେ ପୁରସ୍କାର ପ୍ରଦାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କର ଗହଳି ଚହଳି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଭୋରରୁ ମଙ୍ଗଳ ଆଳତୀ ହୋଇ ଦର୍ଶନ ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି ଭକ୍ତ। ସେପଟେ ଆଜି ଘନ କୁହୁଡ଼ି ଯୋଗୁଁ ଅନେକ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଓ ଦର୍ଶନାର୍ଥୀ। ରାଧାବଲ୍ଲଭ ମଠ ନିକଟ ନିଷିଦ୍ଧାଞ୍ଚଳ ବାହାରୁ ପତିତ ପାବନକୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ଟିକିଏ ସମସ୍ୟା ଉପୁଜିଥିଲା। ଏମିତିକି ଦିନ 8ଟା ପରେ ବି ଘନ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ଫିକା ଦେଖାଯାଉଥିଲେ। କେଣ୍ଡାରେ ହସୁଛି ଧଳା ସୁନା। କିଛି ସ୍ଥାନରେ କପା ଫସଲ ଏବେ ଅମଳ ହୋଇଯାଇଛି ତ ଆଉ କେଉଁଠି ଅମଳ ହେଉଛି। ହେଲେ ଚାଷୀଙ୍କ ମନରେ ହରସ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଅଞ୍ଚଳର ଜଣେ ଜଳସେଚିତ ଜମିରେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ଶିକାର ହେଉଥିବା ବେଳେ ଚାଷୀ ଏବେ କପା ଚାଷ କରିବାରେ ଲାଗି ପଡ଼ିଛନ୍ତି। ଉତ୍ପାଦନ ଭଲ ହେଉଛି, ହେଲେ ସରକାରୀ ବିଧି ବ୍ୟବସ୍ଥାର ଶିକାର ହୋଇ କ୍ଷତି ସହୁଥିବା ଚାଷୀ ଅଭିଯୋଗ କରିଛନ୍ତି। କପା ବିକ୍ରୟ ପାଇଁ ଜିଲ୍ଲାର ବଡ଼ଖମାରଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଣ୍ଡି ତିଆରି ହୋଇଥିବା ବେଳେ ଦୀର୍ଘ 12 ବର୍ଷରୁ ଅଧିକ ସମୟ ହେବ କେବଳ ଉଦ୍ଘାଟନ କରି କପା ମଣ୍ଡିରେ ପଡ଼ିଛି ତାଲା। ମଣ୍ଡି କେବେ କାମରେ ଲାଗୁନି, ମଣ୍ଡିକୁ ମିଲର୍ସ ଆସୁନଥିବା ଅଭିଯୋଗ କରିଛନ୍ତି କପା ଚାଷୀ। ବିକ୍ରି ବଟାର ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ କପା ଚାଷୀ ହତାଶ ହୋଇପଡ଼ିଥିବା ବେଳେ ବାଧ୍ୟ ହୋଇ ଦଲାଲ ହାତରେ ନିଜର କଷ୍ଟ ଉପାର୍ଜିତ ଫସଲକୁ ଟେକି ଦେବା ପାଇଁ ବାଧ୍ୟ ହେଉଛନ୍ତି। ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହି ଅଯଥା ହଇରାଣ ହରକତ ହେଉଛନ୍ତି ଚାଷୀ। ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ଘନେଇଲା ସୀମା ବିବାଦ। ବିଜେପୁର ପରେ ଆଜି ବରପାଲିରେ 12 ଘଣ୍ଟିଆ ବନ୍ଦ ପାଳନ। ବରପାଲି ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରପାଲି ଏନ୍ଏସିରେ ସମସ୍ତ ଦୋକାନ, ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ହେବ। ସେହିପରି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବ। ବରଗଡ଼, ବଲାଙ୍ଗୀର, ବରଗଡ଼, ସୋନପୁର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ପଦ୍ମପୁର ଜିଲ୍ଲା ଗଠନରେ ବରପାଲି ବ୍ଲକ ଏବଂ ଏନ୍ଏସି ସାମିଲ ହୋଇଛି। ବରଗଡ଼ ଜିଲ୍ଲାରେ ରହିବା ନେଇ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନକୁ ବରପାଲି ସହର ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି।
କୁହୁଡ଼ିମୟ ଦିଲ୍ଲୀ। ସକାଳୁ ସକାଳୁ ଦିଲ୍ଲୀରେ ଦିଶୁନି ମୁହଁ। ପ୍ରବଳ କୁହୁଡ଼ି ଫଳରେ ଦିଲ୍ଲୀ ଏନ୍ସିଆର୍ ସହିତ ଅନେକ ଅଞ୍ଚଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଆଜି ସକାଳୁ ସକାଳୁ ଇଣ୍ଡିଆ ଗେଟ୍ରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ଲୋକେ ପୂର୍ବ ଭଳି ଘରୁ ବାହାରି ନଥିଲେ। କାଁ ଭାଁ ଲୋକେ ମର୍ଣ୍ଣିଂ ୱାକ୍ରେ ଆସିଥିଲେ। ଯେଉଁ ସ୍ଥାନରେ ଲୋକମାନେ କୁହୁଡ଼ି ପାଇଁ ବାହାରିବା ପାଇଁ ଚେଷ୍ଟା କରିଥିଲେ ବି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଭଳିକି ଆଗକୁ ସାଇକେଲ ଚଳାଇବା ସମ୍ଭବପର ମଧ୍ୟ ହୋଇପାରିନଥିଲା। ଅନେକ ସମୟ ଧରି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ପରିସ୍ଥିତି ଉପରେ ନଜର ରଖି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 134ଟି ବିମାନ ବିଳମ୍ବରେ ଚାଲିଛି, ଯାହାଫଳରେ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ସେହିପରି 22ଟି ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। ଏପଟେ ପ୍ରବଳ ଜାଡ଼ର ରକ୍ଷା ପାଇବା ପାଇଁ ଲୋକେ ନିଆଁ ଆଗରେ ବସି ରହୁଛନ୍ତି। ଉତ୍ତର ଭାରତରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଘନ କୁହୁଡ଼ି। କୁହୁଡ଼ି ପାଇଁ ରାସ୍ତାରେ ଯିବା ଆସିବା କରିବାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ କାମରେ ଯିବାକୁ ଥିବାବେଳେ ଅସାବଧାନତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ। ଲୋକେ ଘରୁ ବାହାରିବା ସମୟରେ କୁହୁଡ଼ିର ସମ୍ମୁଖୀନ ହୋଇଥିଲେ। ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ଟ୍ୟୁସନ ଓ କୋଚିଂ ସେଣ୍ଟର ଯିବା କଷ୍ଟ ହେଉଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ବାହାରୁଥିବା ଲୋକମାନେ ସମସ୍ୟାର ସାମ୍ନା କରୁଛନ୍ତି। ଏଭଳିକି 50 ମିଟର ଦୂରରୁ କିଛି ଦିଶୁନାହିଁ। ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବିଳମ୍ବିତ ରାତିଠୁ କୁହୁଡ଼ି ଦେଖିବାକୁ ମିଳିଥିଲା, ଯାହାଫଳରେ ପାରାଦୀପ ରାସ୍ତାର ଖଣ୍ଡତାରୀ ନିକଟରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ଖଣ୍ଡତାରୀ ନିକଟରେ ପାରାଦୀପ ଆଡ଼ୁ ଆସୁଥିବା ଆମ୍ବୁଲାନ୍ସ ଏବଂ ଏକ ବୋଲେରୋ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ 5 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଥିବା ରୋଗୀଙ୍କୁ ସହିତ 108 ଯୋଗେ ମେଡିକାଲକୁ ପଠାଇ ଦିଆଯାଇଥିଲା। ଝାରସୁଗୁଡ଼ାର ତଲପାଟିଆରେ ଚାଷୀଙ୍କର ସମସ୍ୟା ନେଇ ମହିଳା ସରପଞ୍ଚଙ୍କୁ ଡାକରା ଦେଇଥିଲେ ରାଜ୍ୟପାଳ। ହେଲେ ସରପଞ୍ଚ ନ ଆସି ତାଙ୍କର ସ୍ୱାମୀ ଆସିଥିଲେ। ତାଗିଦ କରିଥିଲେ ରାଜ୍ୟପାଳ ରଘୁବର ଦାସ। ସୂଚନା ଅନୁସାରେ ଗତକାଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ଯାଇଥିଲେ। ଝାରସୁଗୁଡ଼ା ସଦର ବ୍ଲକ ଦୁର୍ଲଗା ଗାଁ ଗସ୍ତ କରିବା ସହିତ ଚାଷୀ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟପାଳ। ପରେ ତଲପାଟିଆ ଗାଁକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟା ପଚାରି ବୁଝିଥିଲେ। ସାର ଓ ବିହନ କିଣା ମୂଲ୍ୟ କମ୍ ହେଲେ ଉପକୃତ ହୋଇପାରନ୍ତୁ, ସାର ଓ ବିହନ କିଣା ମୂଲ୍ୟ କମ୍ ହେଲେ ଉପକୃତ ହୋଇପାରନ୍ତୁ ବୋଲି ରାଜ୍ୟପାଳଙ୍କୁ କହିଥିଲେ ଚାଷୀମାନେ। ସରପଞ୍ଚଙ୍କୁ ଡାକରା ଦେଇଥିଲେ ରାଜ୍ୟପାଳ। ହେଲେ ସରପଞ୍ଚ ନ ଆସି ତାଙ୍କର ସ୍ୱାମୀ ଆସିବାରୁ ରାଜ୍ୟପାଳ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ମହିଳା ସଶକ୍ତିକରଣ ପାଇଁ ପରାମର୍ଶ ଦେବା ସହିତ ସରପଞ୍ଚଙ୍କ କାମରେ ହସ୍ତକ୍ଷେପ ନ କରିବାକୁ ରାଜ୍ୟପାଳ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କୁ କହିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ସାମିଲ ହେବା ପାଇଁ ବିଭିନ୍ନ ମନ୍ଦିରମାନଙ୍କରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ଦ୍ୱିତୀୟ ଦିନରେ ଓଡ଼ିଶା ବାହାରେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ସେହିପରି ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର, ଅହମ୍ମଦାବାଦର ଜଗନ୍ନାଥ ମନ୍ଦିର, କାଳିଘାଟର କାଳୀ ମନ୍ଦିର, ଖଦିରପୁରର ଜଗନ୍ନାଥ ମନ୍ଦିର, ରାମେଶ୍ୱରମର ଶ୍ରୀ ରାମନାଥ ସ୍ୱାମୀ ମନ୍ଦିର, ଚେନ୍ନାଇର ଜଗନ୍ନାଥ ମନ୍ଦିର, ମହୀଶୂର ଚାମୁଣ୍ଡେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିରରେ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ମଥୁରା କୃଷ୍ଣ ଜନ୍ମଭୂମି ସ୍ଥଳ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ଜଗନ୍ନାଥ ମନ୍ଦିର, ତିରୁମାଳା ତିରୁପତି, ମଧ୍ୟପ୍ରଦେଶର ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ବିଜୟୱାଡ଼ା କନକ ଦୁର୍ଗା ମନ୍ଦିର, ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ମୁଖ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ ଜାରି ରହିଛି। ପୁରୀରୁ ଆସିଥିବା ସେବାୟତଙ୍କ ପକ୍ଷରୁ ମା ଶାରଳାଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ସେହିପରି ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିରକୁ ବି ନିମନ୍ତ୍ରଣ ପତ୍ର ପଠାଯାଇଛି। ବଳଭଦ୍ରଙ୍କର ଦାରୁପୀଠ ଏବଂ ଅଢ଼ଙ୍ଗସ୍ଥିତ ସୁଭଦ୍ରାଙ୍କର ଦାରୁପୀଠ ଯାଇ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ ସେବାୟତ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟା, ହୁଳହୁଳି ସହିତ ଭବ୍ୟ ସମ୍ବର୍ଦ୍ଧନାରେ ପାଛୋଟି ଅଣାଯାଇଥିଲା। ତହସିଲଦାର ସତ୍ୟଜିତ ମହାପାତ୍ର, ମନ୍ଦିର ନିର୍ବାହୀ ଅଧିକାରୀ ସୌର୍ଯ୍ୟ ରଞ୍ଜନ ପରିଜାଙ୍କ ସହିତ ମା ଶାରଳାଙ୍କର ସେବାୟତ ପାଛୋଟି ନେଇଥିଲେ। ସେବାୟତମାନେ ମହାପ୍ରଭୁଙ୍କର ତୁଳସୀ ଓ ପ୍ରସାଦ ଉପସ୍ଥିତ ଲୋକଙ୍କୁ ବଣ୍ଟନ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ସାମିଲ ହେବା ପାଇଁ ବିଭିନ୍ନ ମନ୍ଦିରମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଏଥିପାଇଁ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି 3 ଜଣିଆ ପ୍ରତିନିଧି ଦଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ନଳିନୀ ଛକଠାରେ ସ୍ୱାଗତ କରାଯାଇଥିଲା। ପରେ ନଳିନୀ ଛକରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ନେଇ ଗଡ଼ ଭିତର ବଡ଼ ଜଗନ୍ନାଥ ମନ୍ଦିରକୁ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଆଜି ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ଦଳର ପ୍ରତିନିଧି ଦଳ ସେବାୟତ। ରାଜ୍ୟ ସରକାରଙ୍କ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ମନ୍ଦିର ନିମନ୍ତ୍ରଣ ପାଇଥିବାରୁ ମନ୍ଦିର ପୂଜକ ଓ ଜିଲ୍ଲାପାଳ ଖୁସି ବ୍ୟକ୍ତ କରିଛନ୍ତି। ଗଞ୍ଜାମର ପୋଲସରାରେ ଥିବା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ। ପୁରୀରୁ ଆସିଥିବା ସେବାୟତ ଓ ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କୁ ଗାଁରେ ବିପୁଳ ସ୍ୱାଗତ କରାଯାଇଥିଲା। ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ପୂଜକ ଓ କମିଟି ସଦସ୍ୟଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ ପତ୍ର। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକେ ଭଜନ କୀର୍ତ୍ତନ କରି ସେବାୟତଙ୍କୁ ପାଛୋଟି ନେଇଥିଲେ। ସମାଜସେବୀ ଆରତୀ ଦେବୀଙ୍କ ନେତୃତ୍ୱରେ ହଜାର ହଜାର ମହିଳା ସେବାୟତ ଓ ଶ୍ରୀମନ୍ଦିର କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। କଟକ ଉପକଣ୍ଠ ନୁହେଁ, ବରଂ କଟକ ସହର ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରକଳ୍ପ ଯୋଜନା କରାଯାଇଥିଲା। ଏହାକୁ ସମ୍ପ୍ରସାରଣ କରାଯିବ। ଫଳସ୍ୱରୂପ ତ୍ରିଶୁଳିଆ କଟକର ଜୁଡିସିଆଲ ଏକାଡେମୀକୁ ସଂଯୋଗ କରୁଥିବା ନେତାଜୀ ସେତୁକୁ ଲାଗି ନିର୍ମାଣ ପୋଲ ପାଇଁ ଯେଉଁ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା, ତାକୁ କ୍ୟାନସଲ କରାଯାଇ ନୂଆ ଯୋଜନାର ପ୍ରସ୍ତୁତ କରାଯାଉଛି। ନୂଆ ଯୋଜନାରେ 700 କୋଟି ଟଙ୍କା ବ୍ୟୟରେ ଏକ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି। 6 ଲେନ୍ ବିଶିଷ୍ଟ ଏହି ସେତୁ ଉପରେ ରେଳଧାରଣା ରହିବ। ସେଥିରେ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହାର ତଳକୁ ବସ୍ ତଥା ଅନ୍ୟ ଯାନବାହନ ଚଳାଚଳର ବ୍ୟବସ୍ଥା କରାଯିବ। ଏ ସେତୁ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ତେବେ ସମ୍ପ୍ରସାରିତ ମେଟ୍ରୋ ପ୍ରକଳ୍ପ ଜୁଡିସିଆଲ ଏକାଡେମୀ, ଶିଶୁ ଭବନ, ହାଇକୋର୍ଟ, ପୁରୀଘାଟ ଦେଇ ନେତାଜୀ ବସ୍ ଟର୍ମିନାଲରେ ଯୋଡ଼ି ହେବ। ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରକୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା ଥିଲା। ସେଥିପାଇଁ କଟକ ସହରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବାକୁ ଥିବା ଗାଡ଼ି ମୋଟର ଗୁଡ଼ିକର ସଂଖ୍ୟାକୁ ଦେଖି କାଠଯୋଡ଼ି ଉପରେ ଥିବା ନେତାଜୀ ସେତୁକୁ ଲାଗି ଆଉ ଏକ 20 ଫୁଟର ଓସାରର ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଥିଲା। ଏ ପୋଲ ନିର୍ମାଣ ପାଇଁ ଓବିସିସି ପକ୍ଷରୁ ଟେଣ୍ଡର ମଧ୍ୟ ଡକାଯାଇଥିଲା। କିନ୍ତୁ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ବିମାନବନ୍ଦରରୁ ସିଏନ୍ବିଟି ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଉଥିବା ଯୋଗୁଁ କାଠଯୋଡ଼ି ଉପରେ ପାରମ୍ପରିକ ପୋଲ ବଦଳରେ 6 ଲେନ୍ ବିଶିଷ୍ଟ ଏକ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଛି। ଆସନ୍ତା ମାସରେ ବିମାନବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ କରାଯିବ ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟର ସର୍ବପ୍ରଥମ ଆଧୁନିକ ବସ୍ ଟର୍ମିନାଲ ସହିତ ବିମାନବନ୍ଦର ସିଧାସଳଖ ଯୋଡ଼ି ହେବ ଏବଂ ଟ୍ୱିନ୍ ସିଟି ମଧ୍ୟରେ ଗମନାଗମନର ଆଉ ଏକ ମାଧ୍ୟମ ଖୋଲିବାକୁ ଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ। ନନ୍ଦନକାନନକୁ ଆସିବ ଚିତାବାଘ। କେବଳ ଚିତାବାଘ ନୁହେଁ, ଧଳା ସିଂହ ଶାବକ, କିଛି ସ୍ୱତନ୍ତ୍ର ପକ୍ଷୀ ଓ ଜିରାଫ ମଧ୍ୟ ଅଣାଯିବ। ନୂଆବର୍ଷରେ ଅର୍ଥାତ୍ 2024 ଜାନୁଆରୀ ମାସରେ ପର୍ଯ୍ୟଟକ ନନ୍ଦନକାନନରେ ଚିତାବାଘ ସମେତ ଧଳା ସିଂହ ଶାବକ ଏବଂ ଜିରାଫ ମଧ୍ୟ ଦେଖିବାକୁ ପାଇବେ। ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଦୁବାଇରୁ ଚିତାବାଘ, ଧଳା ସିଂହ ଶାବକ ଓ କିଛି ପକ୍ଷୀ ଅଣାଯିବ। ଜାନୁଆରୀ ମାସରେ ଜୀବଜନ୍ତୁ ଏବଂ ପକ୍ଷୀ ଆଣିବାକୁ ଯୋଜନା ରହିଛି। ସେହିପରି କୋଲକାତାରୁ ଆଲିପୁର ଚିଡ଼ିଆଖାନାରୁ ଗୋଟିଏ ଜିରାଫ ମଧ୍ୟ ଅଣାଯିବ। ଦୁବାଇ ଚିଡ଼ିଆଖାନାରୁ ଚିତାବାଘ, ଧଳା ସିଂହ ଶାବକ, ଅନ୍ୟ କିଛି ପକ୍ଷୀ ଆଣିବା ପାଇଁ ଯୋଜନା ରହିଛି। ନୂଆବର୍ଷରୁ ପର୍ଯ୍ୟଟକମାନେ ନନ୍ଦନକାନନରେ ନୂଆ ଅନୁଭୂତି ପାଇବେ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପୂର୍ବ ଭାରତରେ ନନ୍ଦନକାନନ ଚିଡ଼ିଆଖାନାରେ ଖ୍ୟାତି ଅର୍ଜନ କରିପାରିଛି। ଦେଶ ତଥା ବିଦେଶର ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନରେ ରହିଥିବା ଜୀବଜନ୍ତୁ ଏବଂ ପକ୍ଷୀଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ଅଧିକ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ଜୀବଜନ୍ତୁ ଆଣିବା ସହିତ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ନିକଟରେ କଙ୍ଗାରୁ ସଦୃଶ ଦେଖାଯାଉଥିବା ୱାଲାବି ଆସିଥିବା ବେଳେ ପର୍ଯ୍ୟଟକମାନେ ରୋପୱେ, ବୋଟିଂ ସଫାରିର ମଜା ନେଉଛନ୍ତି। ଦେଶର କେବଳ ମଧ୍ୟପ୍ରଦେଶର କନ୍ନୁରରେ ଚିତାବାଘ ରହିଥିବା ବେଳେ ଜାନୁଆରୀରେ ନନ୍ଦନକାନନକୁ ଆସୁଛି ଚିତାବାଘ। ସେହିପରି ନନ୍ଦନକାନନରେ ଗୋଟିଏ ଜିରାଫ ଥିବାବେଳେ ଆଉ ଏକ ଜିରାଫ ଅଣାଯାଇ ସେମାନଙ୍କର ବଂଶବୃଦ୍ଧି ପାଇଁ ଯୋଜନା ରଖିଛନ୍ତି କର୍ତ୍ତୃପକ୍ଷ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର, ଅମରା ଏବଂ ରାଟିଣୀ ଗାଁ। ଦୈନନ୍ଦିନ କାମ ପାଇଁ ଏଠାକାର ଗ୍ରାମବାସୀ ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରନ୍ତି। ପ୍ରତିଦିନ ଶତାଧିକ ଗ୍ରାମବାସୀ ପାରଳାଖେମୁଣ୍ଡି ଆସିଥାନ୍ତି। ଏଥିପାଇଁ ଡାଳିମ୍ବପୁର ନିକଟରେ ଥିବା ପୁରୁଣା ପୋଲ ଦେଇ ଯାତାୟାତ କରିଥାନ୍ତି। ହେଲେ ପୋଲଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ନୂତନ ପୋଲ ନିର୍ମାଣ କରିବା ଆଳରେ ପୁରୁଣା ପୋଲକୁ ଭାଙ୍ଗି ଦିଆଯାଇଥିଲା। ଗତ ମେ ମାସରେ ଏହି ପୋଲ ଭଙ୍ଗା ଯାଇଥିବା ବେଳେ ଦୀର୍ଘ 7 ମାସ ପରେ ବି କାମ ଆରମ୍ଭ ନ ହେବାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଗମନାଗମନ ପାଇଁ ପୋଲ ନିକଟରେ ଥିବା ଅସ୍ଥାୟୀ ରାସ୍ତା ମଧ୍ୟ ନିର୍ମାଣ କରାଯାଇଥିଲା। ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପୋଲ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏବେ ବି ନାଳରେ ପାଣି ପ୍ରବାହିତ ହେଉଛି। ପାଣି କମିଲେ ପୋଲ ନିର୍ମାଣ କାମ ଆରମ୍ଭ ହେବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ବର୍ଷା ଦିନ ଆଗକୁ ଆସୁଥିବା ଦେଖି ପୋଲ ଭାଙ୍ଗି ଦେଇଥିବା ଗ୍ରାମ୍ୟ ନିର୍ମାଣ ବିଭାଗ ଏବେ ପାଣି ପ୍ରବାହିତ କାରଣ ଦର୍ଶାଇ କାମ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗକୁ ଆସୁଛି ନୂଆବର୍ଷ। ଏଥିପାଇଁ ସବୁ ପର୍ଯ୍ୟଟନସ୍ଥଳୀରେ ସ୍ଥାନୀୟ ଲୋକଙ୍କ ସହିତ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ବଣ ପାହାଡ଼ ଘେରା ନବରଙ୍ଗପୁର ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ଏବଂ ପିକନିକ୍ କରିବା ପାଇଁ ବହୁତ ସ୍ପଟ୍ ରହିଛି। ଏଠାରେ ନା ଅଧିକ ଶୀତ ଅନୁଭୂତ ହେଉଛି ନା ଅଧିକ ଗରମ। ତେଣୁ ବର୍ଷର ଯେକୌଣସି ସମୟରେ ଏଠାକୁ ପର୍ଯ୍ୟଟକ ଆସିପାରିବେ। ତେବେ ଶୀତଦିନେ ଅଧିକ ଶୀତ ହେଉନଥିବାରୁ ଏଠାକୁ ଶୀତଦିନେ ମଧ୍ୟ ମାତ୍ରାଧିକ ପର୍ଯ୍ୟଟକ ଆସିଥାନ୍ତି। ଅନେକ ସ୍ଥାନରେ ଯାତାୟାତର ସୁବିଧା ନଥିଲେ ମଧ୍ୟ ନବରଙ୍ଗପୁର, ଉମରକୋଟ, ଝରିଗାଁ ଏବଂ ଚନ୍ଦାହାଣ୍ଡି ଭଳି ସ୍ଥାନରେ ରହି ପର୍ଯ୍ୟଟକ ବିଭିନ୍ନ ସ୍ଥାନକୁ ବୁଲିଥାନ୍ତି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଆକର୍ଷଣ ହେଲା ପ୍ରାକୃତିକ ପରିବେଶ ଓ ଜଳପ୍ରପାତ। ଜିଲ୍ଲାର ଝରିଗାଁ ବ୍ଲକରେ 4ଟି ଜଳପ୍ରପାତ ଥିବାବେଳେ ଚନ୍ଦାହାଣ୍ଡି ବ୍ଲକରେ 2ଟି, ତେନ୍ତୁଳିଖୁଣ୍ଟି ବ୍ଲକରେ 2ଟି, ନନ୍ଦାହାଣ୍ଡି ବ୍ଲକରେ ଗୋଟିଏ ଜଳପ୍ରପାତ ରହିଛି। ଏହା ସହିତ ଉମରକୋଟ ବ୍ଲକର ମା ପେଣ୍ଡ୍ରାଣୀ ଏବଂ ମନ୍ଦିର, ଭସ୍କେଲ ଜଳଭଣ୍ଡାର, ଐତିହାସିକ ପୋଡ଼ାଗଡ଼ ପୀଠ, ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ଏବଂ ଜିଲ୍ଲାର ବିଭିନ୍ନ ଶୈବପୀଠ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ତେବେ ଅନେକ ସ୍ଥାନରେ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ କରାଯାଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁଣି ଥରେ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଦୀର୍ଘ 32 ଦିନ ପରେ ଶିମିଳିପାଳ ଗେଟ୍ ଖୋଲିବା ପରେ ନଜର ଆସିଛି କିଛି ଏମିତି ଦୃଶ୍ୟ। ମନ ଖୋଲି ଶିମିଳିପାଳର ସମୟ ବିତାଉଛନ୍ତି ପର୍ଯ୍ୟଟକ। କାରଣ ହେଲା 4 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ ଶିମିଳିପାଳ ବିକାଶ ପରିଷଦ। ଦୁର୍ଗମ ବନାଞ୍ଚଳର 3 ପଞ୍ଚାୟତ ଗୁରୁଗୁଡ଼ିଆ, ବରେହିପାଣି, ଅସ୍ତକୁଅଁର ପଞ୍ଚାୟତ ବାସିନ୍ଦା ଏବଂ ପ୍ରଶାସନ ମଧ୍ୟରେ ବୈଠକ ପରେ ବାହାରିଛି ସମାଧାନର ରାସ୍ତା। ଏବେ ଶିମିଳିପାଳରେ ପୁଣି ଥରେ ଜମିଲାଣି ପର୍ଯ୍ୟଟକଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶିମିଳିପାଳ। ସମସ୍ୟାର ସମାଧାନ ସହିତ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ଖୋଲୁଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିଛନ୍ତି। ସେହିପରି ପର୍ଯ୍ୟଟକଙ୍କ ସୁରକ୍ଷା ସହିତ ଆମୋଦ ପ୍ରମୋଦ ପାଇଁ ପୂର୍ବ ଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ। ଶିମିଳିପାଳ ଖୋଲିବା ପରେ ପ୍ରଥମ ଦିନରେ 27ଟି ଗାଡ଼ି ପ୍ରବେଶ କରିଥିବା ବେଳେ 190 ଜଣ ପର୍ଯ୍ୟଟକ ଭିତରକୁ ଯାଇଛନ୍ତି। ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି। କେନ୍ଦୁଝରର 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭାଲୁକୁମା ନିକଟରେ ଟ୍ରକ୍କୁ ପିଟିଲା ବସ୍। ଠିଆ ହୋଇଥିବା ଟ୍ରକ୍କୁ ପିଟିଲା ପିକନିକ୍ ବସ୍। ଦୁର୍ଘଟଣାରେ 2 ଗୁରୁତର ଏବଂ 20 ଆହତ। ଆହତ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ସୋର ଫେରୁଥିଲା ପିକନିକ୍ ବସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ବିଜେପି ପକ୍ଷରୁ ସମ୍ବଲପୁର ଓ ଢେଙ୍କାନାଳରେ ଫିର୍ ଆଏଗା ମୋଦି ଏବଂ ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ ଗୀତର ଭିଡିଓ ଏବଂ ନୂଆ ବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଛି। ଢେଙ୍କାନାଳରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ସମ୍ବଲପୁରରେ ରାଜ୍ୟ ବିଜେପି ଉପସଭାପତି ନାଉରୀ ନାୟକ ଏ ପ୍ରଚାର ଗୀତ, ଭିଡିଓ ଏବଂ ନୂଆବର୍ଷ କ୍ୟାଲେଣ୍ଡରର ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ପାଇଁ ଗ୍ୟାରେଣ୍ଟି ହେବ ପ୍ରଚାରର ମାଧ୍ୟମ। ଘରେ ଘରେ ବାର୍ତ୍ତାକୁ ପହଞ୍ଚାଇବା ହେବ ଆମର ପ୍ରାଥମିକତା ବୋଲି କୁହାଯାଇଛି। ଓଡ଼ିଶା ସମେତ ସାରା ଦେଶରେ ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି। ଫିର୍ ଆଏଗା ମୋଦି ଗୀତରେ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ମୋଦିଙ୍କର ଗ୍ୟାରେଣ୍ଟି ହୋଇଛି। ଏହିସବୁ ବିଷୟ ଆଧାରରେ ଫିର୍ ଆଏଗା ମୋଦି ପ୍ରସ୍ତୁତ ହୋଇଛି। ମୋଦିଙ୍କର ନେତୃତ୍ୱାଧୀନ ସରକାରରେ ବିଗତ 9.5 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଦିଆଯାଇଛି। ଗରିବ, ଅସହାୟ, ଚାଷୀ, ମହିଳା, ଯୁବ, ବଞ୍ଚିତ ତଥା ସମାଜର ଅନ୍ତିମ ଶ୍ରେଣୀର ଲୋକମାନେ ମୋଦି ସରକାରଙ୍କର ସବୁ କଲ୍ୟାଣକାରୀ ଯୋଜନାର ଲାଭ ପାଇ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର ହୋଇଛନ୍ତି। ଦେଶର ସଡ଼କପଥ, ରେଳପଥ, ଆକାଶପଥ ପାଇଁ ଭିତ୍ତିଭୂମି ଏବଂ ଯୋଗାଯୋଗ ସ୍ଥାପନକୁ ସୁଦୃଢ଼ କରାଯିବା ସହିତ ଖେଳକୁ ପ୍ରାଥମିକତା ଦିଆଯାଇଛି। ଉନ୍ମୋଚିତ ଗୀତ, ଭିଡିଓ ଓ ନୂଆବର୍ଷ କ୍ୟାଲେଣ୍ଡର ଓଡ଼ିଆଙ୍କ ମନକୁ ଆକର୍ଷିତ କରିପାରିବ ଓ ପରିବର୍ତ୍ତନ କରିବାରେ ମାଧ୍ୟମ ହେବ। ଆଇଆଇଟି ବମ୍ବେ ସହିତ ମିଶି ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ଜିଓ ଭାରତ ଜିପିଟି ନିର୍ମାଣ କରିବା ଉପରେ କାର୍ଯ୍ୟ କରୁଛି। ଏଥିସହିତ ଟେଲିଭିଜନ ପାଇଁ ଏକ ନୂଆ ଅପରେଟିଂ ସିଷ୍ଟମ ଆରମ୍ଭ କରାଯାଉଛି ବୋଲି ରିଲାଏନ୍ସ ଜିଓ ଇନଫୋକମ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି। ଆଇଆଇଟି ବମ୍ବେର ବାର୍ଷିକ ଟେକ୍ ଫେଷ୍ଟରେ ଯୋଗଦେଇ ଆକାଶ କହିଛନ୍ତି, ବର୍ତ୍ତମାନ ଲାର୍ଜ ଲାଙ୍ଗୁଏଜ ମଡେଲ ଏବଂ ଜେନେରେଟିଭ୍ ଏଆଇ ଉପରେ କାମ ଚାଲିଛି। ଆଗାମୀ ଦିନରେ ଦେଶ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ଲାଟଫର୍ମ ନିର୍ମାଣ ଦିଗରେ ଜିଓ କାର୍ଯ୍ୟ କରିବ। ଏହି କ୍ଷେତ୍ରରେ କମ୍ପାନୀ ଗଣମାଧ୍ୟମ, ବାଣିଜ୍ୟ, ଯୋଗାଯୋଗ ଏବଂ ନୂଆ ଡିଭାଇସ୍ ଉପରେ ମଧ୍ୟ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଟିଭି ପାଇଁ ଜିଓ ନିଜର ଅପରେଟିଂ ସିଷ୍ଟମ ଉପରେ ବେଶ କିଛି ସମୟ ହେବ କାର୍ଯ୍ୟ କରୁଛି। ଏହାକୁ କିଭଳି ଶୁଭାରମ୍ଭ କରାଯିବ ସେ ନେଇ ବ୍ୟାପକ ଭାବରେ ଚିନ୍ତା କରୁଛୁ ବୋଲି ସେ କହିଛନ୍ତି। ଦଶନ୍ଧି ଶେଷ ସୁଦ୍ଧା ଭାରତ 5ରୁ 6 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱକୁ ସବୁଠାରୁ ଶ୍ରେଷ୍ଠ ସେବା ଓ ସବୁଠାରୁ ଶ୍ରେଷ୍ଠ ଉତ୍ପାଦ ପ୍ରଦାନ କରିବାର କେନ୍ଦ୍ର ଭାବରେ ଉଭା ହେବ ବୋଲି ଆକାଶ ଆଶା ବ୍ୟକ୍ତ କରିଛନ୍ତି। କମ୍ପାନୀ 5G ଘରୋଇ ନେଟୱାର୍କ ପ୍ରଦାନ କରିବାକୁ ବେଶ ଉତ୍ସାହିତ ଏବଂ ଯେକୌଣସି ଆକାରର ଉଦ୍ୟୋଗକୁ ଏହା 5G stack ପ୍ରଦାନ କରିବ। ଜିଓକୁ ବିଶ୍ୱର ସର୍ବବୃହତ ଷ୍ଟାର୍ଟଅପ୍ ବୋଲି ଅଭିହିତ କରିଛନ୍ତି ଆକାଶ ଅମ୍ବାନୀ। ଭାରତୀୟ କୁସ୍ତିଯୋଦ୍ଧା ମହାସଂଘର ଦୈନନ୍ଦିନ କାର୍ଯ୍ୟକଳାପ ତଦାରଖ କରିବାକୁ ଭାରତୀୟ ଅଲିମ୍ପିକ୍ ସଂଘ ଏକ ଅଡହକ୍ କମିଟି ଗଠନ କରିଛି। ଭୂପିନ୍ଦର ସିଂଙ୍କର ବାଜୱାଙ୍କ ନେତୃତ୍ୱରେ ଏହି କମିଟିର ଅନ୍ୟ ଦୁଇ ସଦସ୍ୟ ହେଉଛନ୍ତି ଏମ୍ ଏମ୍ ସୌମ୍ୟା ଏବଂ ମଞ୍ଜୁ ଶାହ କନୱାର। ଏ ନିକଟରେ ଶେଷ ହୋଇଥିଲା ଭାରତୀୟ ଅଲିମ୍ପିକ୍ ମହାସଂଘର ନିର୍ବାଚନ। ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କର ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ସଭାପତି ନିର୍ବାଚିତ ହୋଇଥିଲେ। ତେବେ ରେଜଲ୍ଟ ପ୍ରକାଶ ପାଇବା ବେଳେ ବ୍ରିଜଭୂଷଣ ଶରଣ ସିଂଙ୍କ ବେକରେ ଥାକେ ଗେଣ୍ଡୁମାଳ ଏବଂ ସ୍ୱୟଂଙ୍କ ବେକରେ ଗୋଟିଏ କର୍ପୂରମାଳ ଦେଖିବାକୁ ମିଳିଥିଲା। ବିଜୟକୁ ନେଇ ସଞ୍ଜୟ ଯେତିକି ଖୁସି ନଥିଲେ, ତାଠାରୁ ବେଶୀ ଖୁସି ଥିଲେ ବ୍ରିଜଭୂଷଣ ଶରଣ ସିଂ। ଖାଲି ସେତିକି ନୁହେଁ, ଦବଦବା ଥା ଦବଦବା ରହେଗା ମଧ୍ୟ କହିବାକୁ ଭୁଲି ନଥିଲେ ସେ। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସେ କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ନିର୍ବାଚନ ନ ଲଢ଼ିବାକୁ ଦାବି କରିଥିଲେ କୁସ୍ତିଯୋଦ୍ଧାମାନେ। କିନ୍ତୁ ବ୍ରିଜଭୂଷଣ ତାଙ୍କର ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂଙ୍କୁ ଜିତାଇବାରେ ସଫଳ ହୋଇଥିଲେ। ଏହାପରେ ରେସଲିଂକୁ ଅଲବିଦା କରିଥିଲେ ଅଲିମ୍ପିକ୍ ପଦକ ବିଜୟିନୀ ସାକ୍ଷୀ ମଲ୍ଲିକ। ଆଉ ତା ପରଦିନ ପଦ୍ମଶ୍ରୀ ପଦକ ଫେରାଇ ଦେଇଥିଲେ ବଜରଙ୍ଗ ପୁନିଆ। ଆଉ କିଛି କୁସ୍ତି ଯୋଦ୍ଧା ବି ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବାକୁ କହିଛନ୍ତି। ଏସବୁ ଘଟଣା ଦେଖିବା ପରେ ନବନିର୍ବାଚିତ ମହାସଂଘକୁ ନିଲମ୍ବନ କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଆଉ ଏବେ ଭାରତୀୟ ଅଲିମ୍ପିକ୍ ସଂଘ କୁସ୍ତି ପାଇଁ ଅଡହକ୍ କମିଟି ଗଠନ କରିଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ଜାମ୍ମୁ କାଶ୍ମୀରରେ ରାଜୌରୀ ଜିଲ୍ଲାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ସୁରକ୍ଷାରେ ନିୟୋଜିତ ପ୍ରତିଟି ଯବାନ ପ୍ରତି ଭାରତୀୟଙ୍କର ପରିବାରର ସଦସ୍ୟ ରହିଛନ୍ତି। ଯବାନମାନଙ୍କୁ ଯୁଦ୍ଧ ଜିତିବା ସହିତ ଲୋକଙ୍କ ହୃଦୟ ଜିତିବାକୁ ହେବ। ଯବାନମାନେ ଏଭଳି କିଛି ନ କରନ୍ତୁ ଯାହା ଭାରତୀୟଙ୍କୁ ଆଘାତ ଦେବ। ରାଜୌରୀରେ ସ୍ଥିତ ଅନୁଧ୍ୟାନ ଅବସରରେ ଭାରତୀୟ ସେନାର ଯବାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିକଟରେ ଆତଙ୍କବାଦୀ ଆକ୍ରମଣରେ ସେନାର 4 ଜଣ ଅଧିକାରୀ ଶହୀଦ ହୋଇଥିବା ବେଳେ ସେନା ପକ୍ଷରୁ ଅଧିକାଂଶ ସ୍ଥାନୀୟ ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଥିଲା। ତେବେ ଅଟକ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣଙ୍କର ମୃତଦେହ ମିଳିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। 3 ସାଧାରଣ ଲୋକଙ୍କ ମୃତ୍ୟୁ ନେଇ ସେନା ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀରକୁ ନିଷିଦ୍ଧ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ୟୁଏପିଏ ଆଇନ ଅନୁସାରେ ଏହାକୁ ବେଆଇନ ସଂଗଠନ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀର ସଂଗଠନ ସଦସ୍ୟମାନେ ଦେଶ ବିରୋଧୀ ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ସୂଚନା ମିଳିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏହି ପଦକ୍ଷେପ ନେଇଥିବା ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେଶର ସାର୍ବଭୌମତ୍ୱ, ଏକତା ଏବଂ ସଂହତି ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି ସଂଗଠନ ବା ବ୍ୟକ୍ତିବିଶେଷକୁ ଛଡ଼ାଯିବ ନାହିଁ ବୋଲି କଡ଼ା ଶବ୍ଦରେ ଶୁଣାଇ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀରକୁ ପ୍ରଥମେ ହୁରିୟତ ନେତା ସୈୟଦ ଅଲି ଶାହା ଜିଲାନୀ ପରିଚାଳନା କରୁଥିବା ବେଳେ ବର୍ତ୍ତମାନ ମସରତ ଆଲମ ଏହାର ମୁଖ୍ୟ ଅଛନ୍ତି। 500 ବର୍ଷର ପ୍ରତୀକ୍ଷା ହେବ ପୂର୍ଣ୍ଣ। ଭବ୍ୟ ହେବ ଭଗବାନଙ୍କର ମନ୍ଦିର। ଶତାବ୍ଦୀର ସଂଘର୍ଷ ପରେ ମନ୍ଦିରକୁ ଫେରିବେ ରାମଲଲା। ତେଣୁ ମନ୍ଦିର ମଧ୍ୟ ସେଭଳି ସୁନ୍ଦର ହେବା ଆବଶ୍ୟକ। ଅଯୋଧ୍ୟାରେ ରାମଲଲାଙ୍କର ମନ୍ଦିର ନିର୍ମାଣ ପ୍ରାୟ ଶେଷ ହୋଇଛି। ଏବେ ସେଠାରେ ଚାଲିଛି ପ୍ରାଣ ପ୍ରତିଷ୍ଠାର ପ୍ରସ୍ତୁତି। ଆଉ ଏ ଉତ୍ସବରେ ଲାଗିବା ପାଇଁ, ମନ୍ଦିରରେ ବ୍ୟବହାର ହେବା ପାଇଁ ଲୋକେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦାନ କରୁଛନ୍ତି। ଏଭଳି ଏକ ସାମଗ୍ରୀ ଭେଟି ପ୍ରଦାନ କରାଯାଇଛି ଭଗବାନ ରାମଲଲାଙ୍କର ଜଣେ ଭକ୍ତଙ୍କ ପକ୍ଷରୁ। ଲକ୍ଷ୍ନୌର ଜଣେ ଭକ୍ତ ପଠାଇଛନ୍ତି ଭେଟି। ପେଶାରେ ସେ ଜଣେ ପରିବା ବିକାଳି, କିନ୍ତୁ ସେ ଦେଇଛନ୍ତି ଏମିତି ଏକ ଭେଟି ଯାହାକୁ ଦେଖିଲେ ଯେ କେହି କହିବ ବାह। ବାସ୍ତବରେ ଅନେକ ବର୍ଷ ପରିଶ୍ରମ କରି ସେ ତିଆରି କରିଛନ୍ତି ଏକ ବିଶାଳ ଘଡ଼ି, ଯାହା ଏକ ସମୟରେ 9ଟି ଦେଶର ସମୟ କହୁଛି। ଏ ଘଡ଼ିକୁ ଭାରତ ସରକାରଙ୍କ ଦ୍ୱାରା ପେଟେଣ୍ଟ ମଧ୍ୟ କରାଇଛନ୍ତି ସେ। ଲକ୍ଷ୍ନୌର ଗୋମତୀ ନଗରରେ ରହନ୍ତି ଅନିଲ କୁମାର ସାହୁ। ସେ କୁହନ୍ତି, ପିଲାବେଳୁ ତାଙ୍କର ମନରେ କିଛି ନୂଆ କରିବା ପାଇଁ ଇଚ୍ଛା ଥିଲା। ତାପରେ ସେ ବର୍ଷ ବର୍ଷ ଧରି ଉଦ୍ୟମ କରି ବିଶାଳ ଘଡ଼ି ତିଆରି କରିଛନ୍ତି, ଯାହାକୁ ସେ ୱାର୍ଲଡ କ୍ଲକ୍ର ନାମ ଦେଇଛନ୍ତି। ତେବେ ଏହି ଘଡ଼ିକୁ ରାମ ମନ୍ଦିରର କୌଣସି ଏକ ଦର୍ଶନୀୟ ସ୍ଥାନରେ ଲଗାଇବା ଲାଗି ସେ ଏହାକୁ ଶ୍ରୀ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ସେ ଅନ୍ୟ 3ଟି ଘଡ଼ି ମଧ୍ୟ ପ୍ରଦାନ କରିଛନ୍ତି। ସେ ଭିତରୁ ଗୋଟିଏ ଅଯୋଧ୍ୟା ରେଳ ଷ୍ଟେସନରେ ଏବଂ ଦ୍ୱିତୀୟ ଘଡ଼ିଟି ହନୁମାନଗଡ଼ି ମନ୍ଦିରରେ ଲଗାଯାଇଛି। ମନ୍ଦିର ନିର୍ମାଣ ପରେ ଯେତେବେଳେ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଅଯୋଧ୍ୟାରେ ଆସିବେ, ସେତେବେଳେ ସେମାନେ ନିଜ ସ୍ଥାନର ସମୟ ଏ ଘଡ଼ିରୁ ଦେଖି ଜାଣିପାରିବେ ବୋଲି ସେ କହିଛନ୍ତି।